ଅତୁଳିତ ବଲଧାମ ହେମ ଶୈଳାବଦେୟଂ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ 2025 ମସିହା ଜୁଲାଇ ମାସର ରାଶିଫଳ ସମ୍ପର୍କରେ କହୁଛି। ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଫଳ ମୁଁ ଆପଣଙ୍କୁ ଜଣାଉଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ମେଷ ରାଶି, ଆପଣଙ୍କର ଏ ମାସରେ ବହୁ ଧନ ପ୍ରାପ୍ତି ହେବ, ଆନନ୍ଦ ଅନୁଭବ କରିବେ, ମଙ୍ଗଳ ପ୍ରାପ୍ତି ହେବ। 15 ତାରିଖ ପରେ ଶରୀରରେ କିଛି ରୋଗ କଷ୍ଟ ଅନୁଭବ କରିବେ। ସୁଖରେ ହାନି ଘଟିବାକୁ ଯାଉଛି। କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ହେବେ। କୌଣସି ଆଡ଼େ ଯାତ୍ରା କରି ଭୁଲରେ ଅନ୍ୟ ବାଟରେ ଗତି କରିବେ, ପୁନଶ୍ଚ ଠିକରେ ପହଞ୍ଚିବେ। କୌଣସି କାମରେ ବ୍ୟୟବହୁଳ ହେବ, ଶ୍ରମ ବିଫଳରେ ପରିଣତ ହେବ। ଶତ୍ରୁ ଓ ରୋଗ ପ୍ରଭାବରୁ ଭୟଜାତ ରହିବ। ପୁତ୍ର ପୁତ୍ରୀ ସମ୍ପର୍କୀୟ କୌଣସି ବ୍ୟକ୍ତିର ଅଶୁଭ ଖବର ପାଇ ଦୁଃଖ ଭୋଗିବେ। ଐଶ୍ୱର୍ଯ୍ୟ ଓ ତେଜ ନାଶ ହେବ, ସ୍ଥାନ ଭ୍ରଂଶ ହେବ, କିଛି କାର୍ଯ୍ୟ ହାନି ହେବ। ରତ୍ନ ଭୂଷଣ ଆଦି ପ୍ରାପ୍ତି ହେବେ, ରାଜସମ୍ମାନ ମିଳିବ। ନିଜେ ବେଶଭୂଷଣ ହେବା ପାଇଁ ଭଲ ପାଇବେ। ସୁଖ ଲାଭ ହେବ, ଧର୍ମ ଲାଭ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ବନ୍ଧୁବାନ୍ଧବଙ୍କର ଭେଟ ହେବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା ବଗଳା ଦେବୀଙ୍କୁ ପୀତ ପୁଷ୍ପ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6, ଆଉ ଶୁଭ ରଙ୍ଗ ହେଲା ଯେ କି ନାଲି। ବୃଷ ରାଶି, ଆପଣଙ୍କର ଏ ମାସରେ ଧନ ନାଶ ହେବାକୁ ଯାଉଛି। କୌଣସି ଠକାମିରେ ପଡ଼ିବେ ଓ ସେଥିରେ କ୍ଷତି ମଧ୍ୟ ହେବ। ଚକ୍ଷୁ ରୋଗ ମଧ୍ୟ ଭୋଗିବାକୁ ପଡ଼ିବ। 15 ତାରିଖ ପରେ କୌଣସି ସ୍ଥାନ ପ୍ରାପ୍ତି ହେବାକୁ ଯାଉଛି। ବହୁଧନ ମିଳିବ, ଆନନ୍ଦ ପ୍ରାପ୍ତି ହେବ। କୌଣସି କାର୍ଯ୍ୟରେ ମଙ୍ଗଳ ଫଳ ଭୋଗିବାକୁ ଯାଉଛନ୍ତି। ଆଉ ମଧ୍ୟ ମାଙ୍ଗଳିକ ମଙ୍ଗଳଙ୍କ ପ୍ରଭାବରୁ ଜ୍ୱର, ଜଠର ରୋଗ, ରକ୍ତଜନିତ ପୀଡ଼ା କିଛି ଅନୁଭବ କରିବେ। ରାଜା ବା ଶତ୍ରୁ ହେତୁକୁ ଭୟ ରହିବାକୁ ଯାଉଛି। କାମ ଉପକରଣ ଦ୍ରବ୍ୟ କିଛି କ୍ରୟ କରିବେ। କୌଣସି ପରଲୋକର ସ୍ତ୍ରୀ ଦ୍ୱାରା କିଛି ଧନ ଲାଭ ହେବାକୁ ଯାଉଛି। ଅଳ୍ପ ସୁଖ କିଛି ପାଇବେ। ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ଓ ସହାନୁଭୂତି ପାଇବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଘୃତ ଦୀପ ଜାଳନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି, ଏ ମାସଟି ଆପଣଙ୍କ ପାଇଁ ସେତେ ଭଲ ରହିବ ନାହିଁ। କଷ୍ଟ ଅନୁଭବ କରିବେ। ଧନ ହାନି ହେବାକୁ ଯାଉଛି। ଉଦରରେ ରୋଗ କିଛି ରହିବ। ବୃଥା ଭ୍ରମଣର ଏକ ଯୋଗ ଅଛି। କୌଣସି ଠକାମିରେ ପଡ଼ିବେ। ଚକ୍ଷୁ ରୋଗ କିଛି ଭୋଗ କରିବାକୁ ପଡ଼ିବ। କୌଣସି କର୍ମରେ ସିଦ୍ଧି ଲାଭ କରିବେ। ନୂତନ ବସ୍ତ୍ର ଧାରଣ କରିବେ। ସ୍ତ୍ରୀ ସୁଖ ପ୍ରାପ୍ତ ହେବ। କୌଣସି କ୍ଷେତ୍ରରେ ଜୟଲାଭ କରିବାକୁ ଯାଉଛନ୍ତି। ଧନ ମଧ୍ୟ କିଛି ଲାଭ ହେବ। ସୁଖ କିଛି ମଧ୍ୟ ଲାଭ କରିବେ। କୌଣସି ଚୋର ବା ଅବିବାହିତ ବ୍ୟକ୍ତିଙ୍କ ଦ୍ୱାରା କିଛି ଲାଭ ହେବ। ତେଜିଆନ ରହିବେ। ଲୋକଙ୍କ ଦ୍ୱାରା କିଛି ପରାଭବ ଭୋଗ କରିବେ। ଧନ ଓ ବସ୍ତ୍ରାଦି ଲାଭ ହେବାକୁ ଯାଉଛି। ପାଠ ପଢ଼ୁଥିବା ବ୍ୟକ୍ତିଙ୍କର ବିଦ୍ୟାରେ ହାନି ଘଟିବ। ଶତ୍ରୁ ବୃଦ୍ଧି ଘଟିବାକୁ ଯାଉଛି। କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ହେବ। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, ଉତ୍ତମ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି, ଧନହାନି, ଉଦର ରୋଗ, ବୃଥା ଭ୍ରମଣ ଇତ୍ୟାଦି ଭୋଗ କରିବାକୁ ଯାଉଛନ୍ତି। ସମ୍ମାନ ନଷ୍ଟ ହେବ, ଧନ ପ୍ରାପ୍ତିରେ ବିଘ୍ନ, ଉଦ୍ବେଗଚିତ, ଶ୍ରମ ଅଧିକ ରହିବାକୁ ଯାଉଛି। କୌଣସି ବନ୍ଧନରେ ପଡ଼ିପାରନ୍ତି। ରାଜଶତ୍ରୁ କଳହ, ଶତ୍ରୁ ପୀଡ଼ା, ଅଗ୍ନି ତଥା ଚୌର ହେତୁକ କଷ୍ଟ କିଛି ଭୋଗ କରିବାକୁ ପଡ଼ିବ। ମୁଖରୁ ଖରାପ ବାକ୍ୟ ବାହାରିବ, ସତର୍କ ରୁହନ୍ତୁ। ଅମାର୍ଗରେ ପଡ଼ି ଦୁଃଖ ଭୋଗ କରିବାକୁ ଯାଉଛନ୍ତି। ମାସର ଶେଷ ପର୍ଯ୍ୟାୟରେ ଧନ, ସୁତ, ସୁଖ, ସ୍ତ୍ରୀ, ମିତ୍ର ଓ ବାହନ ପ୍ରାପ୍ତି ହେତୁ ସୁଖରେ କାଳାତିପାତ କରିବାକୁ ଯାଉଛନ୍ତି। ସୁବାକ୍ୟଯୁକ୍ତ ହେବାକୁ ମଧ୍ୟ ହେବ। କୌଣସି ଧର୍ମ କାର୍ଯ୍ୟରେ ବିଘ୍ନ ଘଟିବ। ଦେହ ପୀଡ଼ା, ମନ ପୀଡ଼ା, ମାନହାନି, ଯଶହାନି ମଧ୍ୟ ହେବାକୁ ଯାଉଛି। ମାସର ଶେଷ ପର୍ଯ୍ୟାୟରେ କୌଣସି ସ୍ଥାନରେ ସମ୍ମାନ ବଢ଼ିବ। ଅଶୁଭତ୍ୱ ଦୂର ପାଇଁ ମା ଭୁବନେଶ୍ୱରୀଙ୍କୁ ଧଳା ମନ୍ଦାର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି, ସ୍ଥାନ ପ୍ରାପ୍ତି, ସମ୍ମାନ ଲାଭ, ବିଭବ ଲାଭ ଓ ରୋଗ ନାଶ ହେବ। ମାସର ଶେଷ ପର୍ଯ୍ୟାୟରେ କଷ୍ଟ, ଧନହାନି, ଉଦର ରୋଗ, ବୃଥା ଭ୍ରମଣ କରିବେ। ଉତ୍ତମ ଅନ୍ନ, ଉତ୍ତମ ଶଯ୍ୟା ଏବଂ ଭଲ ଆଚ୍ଛାଦନ ପ୍ରାପ୍ତି ହେବାକୁ ଯାଉଛି। ଅଧିକାଂଶ କ୍ଷେତ୍ରରେ ମନ ମଧ୍ୟରେ ଭୟ ଜାଗ୍ରତ ହେବ। କିଛି ଆଘାତ ମଧ୍ୟ ମିଳିବ। ଶତ୍ରୁ ହେତୁକ ପରାଭବ ମିଳିବ। ମାସର ଶେଷ ପର୍ଯ୍ୟାୟରେ ଅନ୍ନ, ବସନାଦି ଭୋଗ ମିଳିବାକୁ ଯାଉଛି। ମନ ମଧ୍ୟରେ ସଦାସର୍ବଦା ଏକ ଭୟ ରହିବ। କୌଣସି ଦୃଷ୍ଟି ନିଜ ଶରୀରରେ ପଡ଼ି ଶରୀର ଅସୁସ୍ଥ ରହିବ। ଅଶୁଭତ୍ୱ ଦୂର ପାଇଁ ମା ମାତଙ୍ଗୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି, କର୍ମରେ ସିଦ୍ଧି ଘଟିବାକୁ ଯାଉଛି। ମାସର ଶେଷ ପର୍ଯ୍ୟାୟରେ ବ୍ୟୟବହୁଳ ରହିବ। ଶ୍ରମ ବିଫଳ ହେବ। ଉତ୍ତମ କାର୍ଯ୍ୟରେ ସୁଫଳ ପାଇବେ। ଶୟନ, ଭୋଜନ, ସୁଖ, ସମ୍ମାନ ପ୍ରାପ୍ତି ଏସବୁ ମଧ୍ୟ ମିଳିବାକୁ ଯାଉଛି। ନାନାଦି କ୍ଷେତ୍ରରେ ବ୍ୟୟ, ବିଭିନ୍ନ କ୍ଷେତ୍ରରେ ଅନର୍ଥ, ସ୍ତ୍ରୀର ପ୍ରକୋପ ମଧ୍ୟ ଭୋଗିବାକୁ ପଡ଼ିବ। ମାସର ଶେଷ ପର୍ଯ୍ୟାୟରେ ଧନ, ସୁତ, ସୁଖ, ସ୍ତ୍ରୀ, ମିତ୍ର ଇତ୍ୟାଦି ପ୍ରାପ୍ତି ଘଟିବ। ଧର୍ମ କାର୍ଯ୍ୟ, ସ୍ତ୍ରୀ ସୁଖ ଭୋଗ, ଧନ ଓ ବସନ ଆଦି ମିଳିବ। ଗୋଟିଏ ସ୍ଥାନରୁ ଅପର ସ୍ଥାନକୁ ସ୍ଥାନାନ୍ତର ମଧ୍ୟ ହୋଇପାରେ। ବୃଥା ଭ୍ରମଣ କରିବାକୁ ପଡ଼ିବ। କିଛି ଧନ ସମ୍ପଦ ପ୍ରାପ୍ତି ହେବ। ବେଳେବେଳେ ମନସ୍ତାପ ରହିବ, ଦୁଃଖ ମଧ୍ୟ ମିଳିବ। ଅଶୁଭତ୍ୱ ଦୂର ପାଇଁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି, କୌଣସି ଧନ ପାଇଁ କିଛି ଚେଷ୍ଟା କରି ଶେଷରେ ବିଫଳ ହେବେ। ଦୀନତା ପ୍ରକାଶ ପାଇବ। ମାସର ଶେଷ ପର୍ଯ୍ୟାୟରେ କର୍ମର ସିଦ୍ଧି ଘଟିବ। ଜୟଲାଭ କରିବେ। ହୃଦୟ ସ୍ପର୍ଶୀ ଆନନ୍ଦ ଉପଭୋଗ କରିବେ। କିଛି କ'ଣ ହେଲେ ବଢ଼ିବାକୁ ଯାଉଛି। ଶତ୍ରୁ ନାଶ ହେବେ। ସୁଖ କିଛି ମିଳିବ। ଭୋଗ ନାଶ ହେବାକୁ ଯାଉଛି। ଧନ ଲାଭ ହେବ। ସୁଖ ଶୟନ ସୁଖ ପ୍ରାପ୍ତ ହେବ। ଆଜ୍ଞାଦାନ କରିବେ। ଉତ୍ତମ ଭୂମି ମିଳିବାର ସୁଯୋଗ ଆସୁଛି। ଗୃହର ବ୍ୟବହାରିକ ଦ୍ରବ୍ୟ କିଛି କିଣିବେ। ସ୍ତ୍ରୀ ସୌଭାଗ୍ୟଯୁକ୍ତ ହେବେ। ମନ ସଦା ସର୍ବଦା ବ୍ୟାକୁଳ ରହିବ। ସମାଜରେ ପୂଜାର ପାତ୍ର ହେବେ। ଅଶୁଭତ୍ୱ ଦୂର ପାଇଁ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶି, କିଛି ରୋଗରେ ଆକ୍ରାନ୍ତ ହେବେ। ଭୟ ରହିବ। ସ୍ତ୍ରୀଠାରୁ ବିରୋଧ କଥା ଶୁଣିବେ। ରୋଗ ପାଇଁ ଧନ ଖର୍ଚ୍ଚ କରିବେ, କିନ୍ତୁ ଚେଷ୍ଟା ବିଫଳ ରହିବ। ଦୀନତା ପ୍ରକାଶ ପାଇବ। ଶୋକ ସନ୍ତପ୍ତ ହେବେ। ମାସର ଶେଷ ପର୍ଯ୍ୟାୟରେ କର୍ମର ସିଦ୍ଧି ଘଟିବାକୁ ଯାଉଛି, କିନ୍ତୁ କ୍ଲେଶ ଭୋଗିବେ।
ଧନହାନି ହେବ। ବହୁତ ସମୟ ପ୍ରାୟ କଳହ ଲାଗି ରହିବ। ନିଜର ଚାଲିଚଳନ ବ୍ୟବହାରକୁ ନେଇ ପୂଜାର ପାତ୍ର ହେବେ। ଅଶୁଭତ୍ୱ ଦୂର ପାଇଁ ଓସ୍ତ ଗଛ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି, ପଥ ଭ୍ରମଣ କରିବେ। ଉଦରରେ ରୋଗ କଷ୍ଟ କିଛି ଭୋଗ କରିବାକୁ ଯାଉଛନ୍ତି। ସ୍ତ୍ରୀ ଠାରୁ ବିରୋଧ କଥା ଶୁଣିବାକୁ ପଡ଼ିବ। ବହୁ କ୍ଷେତ୍ରରେ ଅବିଶ୍ୱାସର ପାତ୍ର ହେବେ। ଚିତ୍ତ ଚଞ୍ଚଳ ରହିବ। ଶ୍ରମ ଅଧିକ କରିବାକୁ ଯାଉଛନ୍ତି। ବଳହୀନ ହେବ। ରତିଶକ୍ତିହୀନତା ଦେଖାଦେବ। ଗଳିତ କ୍ଷତରେ କିଛି କଷ୍ଟ ଅନୁଭବ କରିବାକୁ ଯାଉଛନ୍ତି। ଅପମାନ ପାଇବେ। ସ୍ତ୍ରୀ ହେତୁ ଦୁଃଖ ମିଳିବାକୁ ଯାଉଛି। ଅସାଧୁ କାର୍ଯ୍ୟରେ ମନ ରହିବ। ମନରେ ଶାନ୍ତି ଆସିବ ନାହିଁ। ସ୍ୱଭାବ ସର୍ପତୁଲ୍ୟ ହେବ। ମାସର ଶେଷ ପର୍ଯ୍ୟାୟରେ ମାନ ସମ୍ମାନ କିଛି ପ୍ରାପ୍ତ ହେବେ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ଧଳା ମନ୍ଦାର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି, ରୋଗ ବିନାଶ ହେବ, ଶତ୍ରୁ ନାଶ ହେବେ, ପଥ ଭ୍ରମଣ ରହିବ, ଭୟ ଜାଗ୍ରତ ହେବ, ଦୀନତା ପ୍ରକାଶ ପାଇବାକୁ ଯାଉଛି। ବସ୍ତ୍ର, ଧନ ଓ ସୌଖ୍ୟ ଲାଭ କରିବେ। ସ୍ତ୍ରୀ ସୁଖ ପ୍ରାପ୍ତ ହେବ। କୌଣସି କ୍ଷେତ୍ରରେ ଜୟଲାଭ କରିବାକୁ ଯାଉଛନ୍ତି। ଗଳିତ କ୍ଷତରେ କଷ୍ଟ ଅନୁଭବ କରିବେ। ଧନ ଓ ସମ୍ମାନ ନାଶ ହେବାକୁ ଯାଉଛି। ଆପଣାର ତେଜ ନଷ୍ଟ ହେବ। ଅଧିକାଂଶ ସମୟ କଳହ ଲାଗି ରହିବ। ପରର ସୁଖରେ ଦୁଃଖିତ ହେବାକୁ ହେବ। ଗୁରୁଙ୍କୁ ପରିତୋଷ କରିବା, ବନ୍ଧୁ ପ୍ରାପ୍ତି, ମିତ୍ର ସହାୟ ପ୍ରାପ୍ତି ଇତ୍ୟାଦି ଅନୁଭବ କରିବେ। ଦାସ ମିଳନ୍ତି, ଗୃହାଦି ପ୍ରାପ୍ତ ହୁଏ। ଶତ୍ରୁମାନ ଭୟ କରନ୍ତି। ପକେଟରେ ପଇସା ନେଇ କୌଣସି ଦୂର ବାଟ ଯାତ୍ରା କରି ନିରାଶରେ ଫେରିବାକୁ ହେବ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କୁ ପୂଜା କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, ନାନାବିଧ ରୋଗ ହେତୁ କ୍ଲେଶ ପ୍ରାପ୍ତି, ଶତ୍ରୁବୃଦ୍ଧି। ମାସର ଶେଷ ପର୍ଯ୍ୟାୟରେ ଶତ୍ରୁନାଶ, ରୋଗନାଶ ହେବାକୁ ଯାଉଛି। ମାନ ସମ୍ମାନ ପ୍ରାପ୍ତି, ଶୟନ ସୁଖ, ଭୋଜନ ସୁଖ ଇତ୍ୟାଦି ମିଳିବ। ବସ୍ତ୍ର, ଧନ, ସୌଖ୍ୟ ଲାଭ କରିବେ। ଜୟ ଲାଭ ମଧ୍ୟ କରିବାକୁ ଯାଉଛନ୍ତି। ଚକ୍ଷୁରେ ରୋଗ ଓ ଜଠର ରୋଗରେ ପୀଡ଼ିତ ହେବାକୁ ଯାଉଛନ୍ତି। ନିଜର ଜାତିରେ ପୂଜ୍ୟ ହେବେ। ଶକ୍ତିମାନ ହେବେ। ନିଜର ଆଦାୟ 100 ଟଙ୍କା ହେଲେ ଖର୍ଚ୍ଚ 150 ଟଙ୍କା ହେବ। ଧାର ଉଧାର କରଜ ବଢ଼ିବ। ଦେହ ପୀଡ଼ା, ମନ ପୀଡ଼ା, ମାନହାନି ଓ ଯଶହାନି ମଧ୍ୟ ହେବ। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବାକୁ ହେବ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କୁ ନାଲି ମନ୍ଦାର ସମର୍ପଣ କରନ୍ତୁ। ଭକ୍ତିପୂତ ସହକାରେ ପ୍ରଣାମ କରି ଅର୍ପଣ କଲେ ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି, ଦୁଃଖ ପ୍ରମାଦ, ମିତ୍ର ହାନି, ମାନ ହାନି, ଯଶ ହାନି ଇତ୍ୟାଦି ଭୋଗ କରିବାକୁ ଯାଉଛନ୍ତି। ମାସର ଶେଷାର୍ଦ୍ଧରେ ନାନାବିଧ ରୋଗ, କ୍ଲେଶ ପ୍ରାପ୍ତ, ଶତ୍ରୁତା ବଢ଼ିବାକୁ ଯାଉଛି। ସୁଖ, ଶତ୍ରୁ ଓ ରୋଗ କ୍ଷୟ ନିଶ୍ଚିତ ହେବ। କଥାରେ ବିଘ୍ନ ଘଟି ଲୋକ ଶତ୍ରୁ ଭୟହୀନ, କଳହ ଶୂନ୍ୟ ମଧ୍ୟ କରାଇବ, ଅଶାନ୍ତି ଜାତ କରାଇବ। ଯେତେ ବୁଦ୍ଧିବିଦ୍ୟା ଖର୍ଚ୍ଚ କଲେ ମଧ୍ୟ ସେ କାମରେ ଆସିବ ନାହିଁ। କ୍ଲେଶ ଗୁଡ଼ିଏ ଭୋଗ କରିବାକୁ ପଡ଼ିବ। ଧନ ସହିତ ମାନ ଓ ଯଶହାନି ହେବ। ଶେଷରେ ଶୁଭ ଫଳ କିଛି ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ହଳଦିଆ ପୁଷ୍ପ ସମର୍ପଣ କରନ୍ତୁ। ଭକ୍ତିପୂତ ସହକାରେ ପ୍ରଣାମ ଦେଇ ସେଇ ହଳଦିଆ ପୁଷ୍ପ ସମର୍ପଣ କଲେ ଅଶୁଭତ୍ୱ ଦୂର ହେବ ନିଶ୍ଚିତ ଭାବରେ, ଏହା ସନ୍ଦେହ ନାହିଁ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଆମର ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।